ଆଳି ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ ଆଳି ନିଆଳିହାଟଠାରେ ସଂକଳ୍ପ ସତ୍ୟାଗ୍ରହ ଓ ପ୍ରତିବାଦ ଧାରଣା ଅନୁଷ୍ଠିତ ହୋଇଯାଇଛି। ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ନାଥ ଶର୍ମା ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିବା ସହିତ ଉଭୟ ବିଜେପି ଓ ବିଜେଡି ସରକାର ଉପରେ ବର୍ଷିଥିଲେ। ଦୁହେଁ ଭାଇ ଭାଇ ଓ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଭିଯୋଗ କରିଥିଲେ। କଂଗ୍ରେସର ଲୋକପ୍ରିୟତା ନେତା ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦକୁ ତୀବ୍ର ବିରୋଧ କରିବା ସହିତ ସବୁ କଂଗ୍ରେସ କର୍ମୀ ପ୍ରତିବାଦରେ ଗାନ୍ଧୀଙ୍କ ଫଟୋଚିତ୍ର ଆଗରେ ସତ୍ୟାଗ୍ରହ କରିଥିଲେ। ଏହି ସଂକଳ୍ପ ସତ୍ୟାଗ୍ରହରେ ଆଳି ଓ ରାଜକନିକାରୁ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଆଳିରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଭାରତବର୍ଷରେ ଆଜି ଗଣତନ୍ତ୍ର ବିପନ୍ନ ହେଇଛି, ଗଣତନ୍ତ୍ର, ଡେମୋକ୍ରାସି ଇନ୍ ଡେଞ୍ଜର। ତାର ସୁରକ୍ଷା ପାଇଁ କଂଗ୍ରେସ ଦଳ ଭାରତବର୍ଷର ପ୍ରତ୍ୟେକ ପୁରପଲ୍ଲୀରେ ସମ୍ପର୍କ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଆରମ୍ଭ କରିଛି। ମୋଦି ହଟାଓ, ଦେଶ ବଚାଓ। ମୋଦି ଭଳି ଜଣେ
ସତ୍ୟାଗ୍ରହ ଲାଗି ରହିଛି ଏଇଥିପାଇଁ ଯେ ଭାରତବର୍ଷର ଗଣତନ୍ତ୍ର ବର୍ତ୍ତମାନ ବିପନ୍ନ ଅବସ୍ଥାରେ ଅଛି। ଜୋର ଜବରଦସ୍ତି କରି ବିଜେପି ସରକାର ନେତୃତ୍ୱାଧୀନ ଯେଉଁ ମୋଦି ସରକାର ଅଛନ୍ତି, ମୋଦି ପ୍ରଧାନମନ୍ତ୍ରୀ, ତାଙ୍କର ଅଗଣତାନ୍ତ୍ରିକ ନିଷ୍ପତ୍ତି ଯୋଗୁଁ ଭାରତବର୍ଷରେ ଗଣତନ୍ତ୍ର ବିପନ୍ନ ହେବାକୁ ଗଲାଣି। ସମ୍ବିଧାନ ବୋଲି କିଛି ନାହିଁ, ସମ୍ବିଧାନକୁ ସମ୍ମାନ ଦେବାକୁ ସେମାନେ ରାଜି ନୁହନ୍ତି। ଏକମାତ୍ର ଭାରତବର୍ଷର ଗୋଟିଏ ପିଲା କଂଗ୍ରେସ ଦଳର ରାଜୀବ ରାହୁଲ ଗାନ୍ଧୀ, ତାକୁ ମୋଦି ଏତେ ଦୂର ଭୟ କରିଛନ୍ତି ଯେ ଯେକୌଣସି ସ୍ତରକୁ ଚାହିଁଲେ ସେ ଯିବାକୁ ପ୍ରସ୍ତୁତ ଅଛନ୍ତି। ଅତୀତରେ ଆମକୁ ଯେଉଁ କଂଗ୍ରେସ ଦଳର କହିବାର ଅଧିକାର ଦେଇଥିଲା, କଂଗ୍ରେସ ଦଳ ଆମକୁ ବସିବାର ଅଧିକାର ଦେଇଥିଲା, ସଭା ସମିତି କରିବାର ଅଧିକାର ଦେଇଥିଲା, ଅନ୍ୟାୟର ପ୍ରତିବାଦ କରିବାକୁ ଅଧିକାର ଦେଇଥିଲା, ସେ କଂଗ୍ରେସ ଦଳକୁ ଭାରତବର୍ଷରୁ ଲୋପ କରିବା ପାଇଁ ଯେଉଁ ଅପଚେଷ୍ଟା ଚଲେଇଛନ୍ତି ମୋଦି, ତାର ଫଳସ୍ୱରୂପ ବର୍ତ୍ତମାନ କଂଗ୍ରେସ ଦଳର ବିଭିନ୍ନ ଲୋକମାନଙ୍କୁ, ନେତାମାନଙ୍କୁ, ଯେଉଁମାନେ ପ୍ରତିବାଦ କରୁଛନ୍ତି, ତାଙ୍କୁ କଠୋରରୋଧ କରିବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ଗଣତନ୍ତ୍ର, ସମ୍ବିଧାନ ଏବଂ ଏଇ ଯେଉଁ ଗଣମାଧ୍ୟମକୁ କଣ୍ଠରୋଧ କରିବା ପାଇଁ ଯେଉଁ ଅପଚେଷ୍ଟା ଚଲେଇଛନ୍ତି, ତାରି ପ୍ରତିବାଦରେ ଆଜି ସମଗ୍ର ଭାରତବର୍ଷରେ ପ୍ରତିବାଦ ସତ୍ୟାଗ୍ରହ ଚାଲିଛି। ମୋଦି ଯେତେବେଳେ ଚାହିଁଥିଲେ ବିମୁଦ୍ରୀକରଣ କଲାବେଳେ କାହାରିକି ନ ପଚାରି ଯେଉଁ ନିଷ୍ପତ୍ତି ନେଇଥିଲେ ରାତି ଅଧିଆ, ତା ଫଳରେ ଭାରତବର୍ଷର ସାଧାରଣ ଲୋକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଲୋକମାନଙ୍କର ଟଙ୍କା, ନିଜେ ଟଙ୍କା ରଖିଥିବା, ବ୍ୟାଙ୍କରେ ରଖିଥିବା ଲୋକ ସବୁ ଲାଇନ୍ ଲଗେଇକି ଖରାରେ ଠିଆ ହେଇ ଟଙ୍କା ଆଣିବାକୁ ଗଲେ ଏବଂ ଯେଉଁ ବିମୁଦ୍ରୀକରଣ ବେଳେ ଯେଉଁ ମୁଦ୍ରାର ପରିବର୍ତ୍ତନ।